ଆଚ୍ଛା କହିଲ ଦେଖି, ଏମିତିଆ ସ୍ତ୍ରୀଙ୍କୁ କ'ଣ କୁହାଯିବ ଯେ କ୍ୟୁଟ୍ ଥିବ, ସୁନ୍ଦର ଥିବ, ସ୍ମାର୍ଟ ଥିବ, ଇଣ୍ଟେଲିଜେଣ୍ଟ ଥିବ, ଆଉ ସ୍ୱାମୀକୁ ବୁଝି ବି ପାରୁଥିବ, ଆଉ ସ୍ୱାମୀ ସହିତ କେବେ ଝଗଡ଼ା ବି
रुको जरा, सबर करो।
ଅସମ୍ଭବ, ଇମ୍ପସିବୁଲ, ମାୟା, ମିଥ୍ୟା, ଇମାଜିନେସନ, ଭ୍ରମ।
No, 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 no.
ବାପା, ମୁଁ ଇଂଲିଶରେ ସବୁ ଶିଖିଗଲି।
ଆଚ୍ଛା ବେଟା।
ତମେ ମତେ ଯାହା ପଚାରିବ ମୁଁ କହିଦେବି।
ବିଜ୍ଞାନକୁ ଇଂଲିଶରେ କ'ଣ କହନ୍ତି?
ସାଇନ୍ସ।
ଆଉ ଗଣିତକୁ କ'ଣ କହନ୍ତି?
ମ୍ୟାଥ କହନ୍ତି।
ଆଉ ହିନ୍ଦୀକୁ ଇଂଲିଶରେ କ'ଣ କହନ୍ତି?
ହିନ୍ଦୀକୁ?
ଦେଖିଲୁ, ପଇସା ବର୍ବାଦ। ତୋ ଦ୍ୱାରା କିଛି ହବନି, ବର୍ବାଦ ପଇସା। ନା, କିଛି ହବନି ତୋ ଦ୍ୱାରା। ଭୋକ ଲାଗିଲାଣି। ମୁଁ ପଚାରୁଛି, ଭୋକ ଲାଗିଲାଣି କି? ଆରେ, ଦିନ ସାରା ଏତେ କାମ କରୁଛ, 24 ଘଣ୍ଟା, ମାନେ ଛୁଆ ପିଲାଙ୍କ ଜଞ୍ଜାଳରୁ ନେଇକି ସବୁ କଥା। ମୁଁ ତ ମୋବାଇଲ ଦେଖୁଛି ଥିରେଇକି ବସିକି। ରୋଷେଇ କରିଦେବି କି? ଭୋକ ଲାଗୁଛି।
ହଁ, ଯାଅ, ବନେଇଦେବ।
डर सबको लगता है, गला सबका सूखता है।
ଆରେ, କୁଆଡ଼େ ବାହାରିଲ?
ଏ ମିକ୍ସିଟା ଖରାପ ହେଇଯାଇଛି ବା, ସଜେଇବାକୁ ଯାଉଛି।
ଟିକେ ଦେଖି ଆଣିଲ, ଟିକେ ଦେଖିବି ମୁଁ।
କାଲି ଚଳୁଥିଲା, କେମିତି ଖରାପ ହେଇଗଲା ଯେ?
ପାଣି ଗ୍ଲାସ ଆଣିଲ।
ନିଅ।
ହଉ ହଉ, ନେଇଯାଅ ନେଇଯାଅ।
अभी मैं गाली नहीं दे सकता।
नहीं, गाली नहीं देना।
फैमिली देखती है, वरना मैं ऐसे ऐसे गाली दूं, ऐसे ऐसे गाली दूं ना, जिंदगी भर याद रखें ये बड़े हुए।
ନିଅ ତମ ଚା। ମୋର ସେ ଘରେ କାମ କରି କରିକି ହାତ ଛୋଟ ହେଇଗଲାଣି।
ହାତ ଛୋଟ ହେଇଗଲାଣି?
ହଁ, ବାହାଘର ପୂର୍ବରୁ ମୋ ହାତ ପାଦ ପର୍ଯ୍ୟନ୍ତ ଯାଉଥିଲା ଏକ୍ସରସାଇଜ କଲା ବେଳେ, ଏବେ ଆଣ୍ଠୁ ପର୍ଯ୍ୟନ୍ତ ଯାଉଛି।
भगवान है कहाँ रे तू?
ଏ ଶୁଣ। ବାହାଘର ପରେ ଯେତେବେଳେ ତମେ ମତେ ପ୍ରଥମ ଥର ଦେଖିଲ, ତମ ମନରେ କଣ ଫିଲିଙ୍ଗସ୍ ଆସିଥିଲା?
ଆରେ ଭାଇ, ଏଟା କ'ଣ ମାର୍କେଟରୁ ଉଠେଇ ଆଣିଲି କିରେ? ଗଲା ଆଉ, ଆଉ ରିଟର୍ନ ବି କରି ହବନି ଆଉ। ଗଲା ଗଲା।